କେମିତି ଆମ ଗାଁ ଆଡେ ଗଡ଼ି ପଡିଲୁ?
ଗଳି ପଡ଼ିଲେ ଆଜ୍ଞା, କଣ କରିବା ଆଉ?
କଣ ହେଇଛି କି?
ଏତେ ଅସୁବିଧା ହେଇଛି ଆଜ୍ଞା, କହିବାକୁ ଲାଜ ଲାଗୁଛି ଆଜ୍ଞା।
କଣ ଅସୁବିଧା ହେଇଛି? କଣ କହିଲେ, ଅସୁବିଧା କଣ ହେଲା?
2 ମାସ ହେଲା ଆଜ୍ଞା ବିଦେଶକୁ ଯାଇଥିଲି। ଘରେ ଆସି ଦେଖେ ତ ଶବରା ମାଇକିନା ମୋର ଘରେ ନାହିଁ।
ଘରେ ନାହିଁ?
ମୋର ପଡୋଶୀ ଘର ଲୋକ କହିଲେ, ତୋର ମାଇକିନା ପଳେଇ ଯାଉ ଗୋଟାକେ।
ଆଉ ଗୋଟାକେ ପଳେଇଛି?
ଆଜ୍ଞା।
ତାହେଲେ ଖୋଜୁଛ?
ହଁ, ମୁଁ ଖୋଜୁଛେ ବୁଲି ବୁଲି।
ଏ ଶବର ପିଲା।
ଆଜ୍ଞା।
ତମେ ତମ ଶବରଣୀର ରୂପ ବର୍ଣ୍ଣନା କରିପାରିବ କି?
କରିପାରିବି ଆଜ୍ଞା।
ତମେ ଯଦି ତମ ଶବରଣୀର ରୂପ ବର୍ଣ୍ଣନା କରିବ, ଯଦି ସେହିପରି କି ଶବରଣୀ ଆମ ଆଡେ ଆସିଥିବ, ଯଦି ମୁଁ ଦେଖିଥିବି ନିହାତି କହିଦେବି।
ଆଜ୍ଞା। ଆଜ୍ଞା। ଠିକ ଅଛି ଆଜ୍ଞା। ଶୁଣନ୍ତୁ ପଣ୍ଡିତ ଜନ, କହୁଛି ମୋ ପ୍ରିୟ ରୂପ ଲକ୍ଷଣ। ଆଜ୍ଞା, ଶୁଣନ୍ତୁ ପଣ୍ଡିତ ଜନ, କହୁଛି ମୋ ପ୍ରିୟ ରୂପ ଲକ୍ଷଣ। ଶୁଣ ଧୀର ଚିତ୍ତ ଦେଇ ଶୁଣ ତାରୁ ଅଛି ସ୍ୱର। କଥା କହିଲେ ଦିଅଇ ହସି ଚାରୁ ହସି। ଆଜ୍ଞା, ନାନା ଜାତି କୋଳି ତୋଳି ବିକ୍ରି କରୁଥାଏ ସାନ ଭବାନୀ। ତାହା ବିନୁ ମରୁଅଛି ଭାଇ କୁନ୍ଦ ହସି। ଅନନ ରଚୟିତା ହବିରେ କୁନ୍ଦ ହସି। ଆଜ୍ଞା, ନୀଳ ନାଗି ଶାଢ଼ୀ ଗୋଟିକେ ବରଣ ସବା ସିଂହ କଟି। ଆଜ୍ଞା, ଚାହାଣୀ ତାହାର ମୃଗ ଦୃଷ୍ଟି। ପ୍ରଧାନ ଆଜ୍ଞା, ଚାହାଣୀ ତାହାର ମୃଗ ଦୃଷ୍ଟି। ନାନା ଜାତି ପକ୍ଷୀ ସଜାଡ଼ି ମୁଣ୍ଡେ ବାନ୍ଧି ଦେଇଛି ପଗଡ଼ି ନାନା ଜାତି। ଆଜ୍ଞା, ମୁଣ୍ଡରେ ଡାଲିଆ ଖୋସା ଧନ ପିରସ୍ତନୀ ସଦା ଭରସା। ତାହା ବିନୁ ଏଲି ଲୋକ ହସ ଭାଗୀରଥି କରୁ। ଦେଖିଥିଲେ କୁହ ହେବ ସଭାଗୀରଥି। ପ୍ରଧାନ ଆଜ୍ଞା, ଶବରନ୍ତ ରୂପ ଲକ୍ଷଣ।
ହଁ। ହଁ।
ହୃଦୟ ପଙ୍କଶ ନାମ ବାଳ ଏ ଗାନ୍ଧାର ନୀଳପାଳ।
ଏକଇ ଶବରୀ ରୂପ ଦେଖି କରି ବ୍ରହ୍ମା ହୋଇ କାମାନ୍ୱିତ। ଏକଇ ଶବରୀ ରୂପ ଦେଖି କରି ବ୍ରହ୍ମା ହୋଇ କାମାନ୍ୱିତ। ଶବରୁଣୀ ସଙ୍ଗେ ପ୍ରୀତି ଆରମ୍ଭିଲେ, ଶବରୁଣୀ ସଙ୍ଗେ ପ୍ରୀତି ଆରମ୍ଭିଲେ। ଶବର ଦେଖିଣ ନେତ୍ର ହେ ମନେ ହୋଇ କୋପିତ।
ଏଇ ମୋବାଇଲ ଲଗେଇ ଭଡ଼େ, ଏଇ ମୋବାଇଲ ଲଗେଇ ଭଡ଼େ।
ବେନି ଜନକୁ କରିଲେ ହିତ ହେ ମନେ ହୋଇ।
କୌଶିକ ନାମେ ଏକ ବେଦବର କୁନ୍ଦ ତପ ସରୋବର। ଆଉ ତା ନାରୀ ବିଭାଗିନୀର ପାଇନତେ, ଆଉ ତା ନାରୀ ବିଭାଗିନୀର ପାଇନତେ କ୍ରମ କରିଲେ ଶୃଙ୍ଗାର ଏ ନେତ୍ର ଦେଖି ଶବର।
ହ୍ୟାଲୋ।
ନାରଦକୁ ପଶିଲେ ସତର ଏ ନେତ୍ର ଦେଖି ଶବର।
ଏ ଝିଅ, ଏତେ କଥା ତ କହିଦେଲେଣି। ତାଙ୍କ ଇଷ୍ଟ ଦେବତା ନୀଳମାଧବ। ଚାଲ, ନୀଳମାଧବଙ୍କ ବିଷୟରେ କିଛି ପଚାରି ବୁଝିଦେବା।